କମେଣ୍ଟ ମରାକୁ କେନ୍ଦ୍ର କରି କଲେଜରେ ସଂଘର୍ଷ, ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା। ଫୁଲବାଣୀ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ କମେଣ୍ଟ ମରାକୁ ନେଇ ମାରପିଟ ହୋଇଛି। ଆଜି ଜଣେ ଛାତ୍ରଙ୍କୁ କମେଣ୍ଟ ମାରିଥିଲା ଜଣେ ଛାତ୍ର। ଏହାକୁ ଛାତ୍ରୀଙ୍କ ଭାଇ ବିରୋଧ କରିଥିଲେ। ପରେ କମେଣ୍ଟ ମାରିଥିବା ପିଲା କିଛି ଅଣଛାତ୍ରଙ୍କୁ ଡାକି ହଷ୍ଟେଲରେ ରହୁଥିବା ଛାତ୍ରୀଙ୍କ ଭାଇଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ହଷ୍ଟେଲର ଅନ୍ୟ ଛାତ୍ର ପଳାଇ ଆସିବାରୁ ସେଠାରୁ ଚମ୍ପଟ ମାରିଥିଲେ ଆକ୍ରମଣକାରୀ। ଆହତ ଛାତ୍ରଙ୍କୁ ଫୁଲବାଣୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଶତାଧିକ ପିଲା ଟାଉନ ଥାନା ଆଗରେ ଧାରଣା ଦେଇଥିଲେ। ଦୋଷୀଙ୍କୁ ଗିରଫ ପ୍ରତିଶ୍ରୁତି ଦେବା ପରେ ସେମାନେ ଧାରଣାରୁ ପ୍ରତ୍ୟାହୃତ ହୋଇଥିଲେ।
ତାର ବହେନକେ ବାହାରେ ପିଲାନେ କମେଣ୍ଟ ପାସ୍ କରୁଥିଲେ, ହେଥିଲାଗି ସେ କହିଲା ଯେ କାଁ ହେଲା କମେଣ୍ଟ ପାସ୍ କରୁଛ ଇଏ ସେ ବୋଲିକିନା। ସେ ଯେତେବେଳେ ସେମାନକେ ମାନେ ପ୍ରତିଘାତ କରୁଥିଲେ, ତ ଏମାନେ ତା ପ୍ରତି ବଦଳରେ ଏମାନେ ୟାକେ ଝଗଡ଼ା କରବା ଲାଗି ଚାହିଁଥିଲେ। ମାନେ ଇ କେସ୍ ନ ମୋର କିଛି ଲେନା ଦେନା କା ନାଇନ, ମୋର ଭୁଲ କିଛି ନାଇନ, ଲେକିନ ହେଲେ ବି ମତେ ପିଟିଛନ୍ ହଷ୍ଟେଲ ପିଲା ବୋଲିକିନା।
ଆମକୁ ସିକ୍ୟୁରିଟି ଭଲ ଭାବରେ ପ୍ରୋଭାଇଡ଼ କରାଯାଉନି। ହଷ୍ଟେଲ ଭିତରେ ଲୋକାଲ ପିଲା ଆସିକି ଦାଦାଗିରି କରିକି ଯାଉଛନ୍ତି, ପଶିକି ଯାଉଛନ୍ତି, ପିଲାଙ୍କୁ ପିଟିକି ଯାଉଛନ୍ତି। ତା ପାଇଁ ଦାୟୀ କିଏ ହେବେ ସେଇଟା ଆମେ ଜାଣିପାରୁନୁ। କେହି ଅଟକେଇବା ପାଇଁ, ସମାଧାନ କରିବା ପାଇଁ ନାହାନ୍ତି, କିନ୍ତୁ ପିଲା ଆସିକି ପଶିକିନା ଆମ ପିଲାଙ୍କୁ ପିଟିଛନ୍ତି। ଗୋଟେ ମୋଟା କାଠରେ ପିଟା ହେଇଛି, ଯୋଉଥିରେ ତା ହାତ ଫ୍ରାକ୍ଚର ହେଇଛି। ଯଦି ପ୍ରଶାସନ ଆ ଉପରେ କିଛି ଆକ୍ସନ ନ ନେଉଛି, ତାହେଲେ ଆମେ ରାସ୍ତାରେ ଓହ୍ଲେଇବୁ।